ଭୁବନେଶ୍ୱର କସ୍ତୁରବା ମହଲଠାରେ ବହୁଜନ ସମାଜ ପାର୍ଟିର 72ତମ ସମ୍ବିଧାନଦିବସ ପାଳିତ। ବହୁଜନ ସମାଜ ପାର୍ଟି ତରଫରୁ କସ୍ତୁରବା ମହଲଠାରେ 72ତମ ସମ୍ବିଧାନଦିବସ ପାଳିତ ହୋଇଯାଇଛି। ଉକ୍ତ ସମ୍ବିଧାନଦିବସ ପାଳନ ଅବସରରେ 10ଟି ଜିଲ୍ଲାର ବହୁଜନ ସମାଜ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ବହୁଜନ ସମାଜ ପାର୍ଟିର ଓଡ଼ିଶା ପ୍ରଭାରୀ, ଉତ୍ତରପ୍ରଦେଶର ବିଧାନ ପରିଷଦ ସଦସ୍ୟ ତଥା ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଧରମବୀର ସିଂ ଅଶୋକଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 72ତମ ସମ୍ବିଧାନଦିବସ ପାଳନ ଅବସରରେ ଡକ୍ଟର ଆମ୍ବେଦକର ଲେଖିଥିବା ସମ୍ବିଧାନରେ ଦେଇଯାଇଥିବା ସମସ୍ତ ଅଧିକାର ବିଷୟରେ ଜନସାଧାରଣଙ୍କୁ ଆଲୋକପାତ କରାଇଥିଲେ। ସମ୍ମାନନୀୟ ଅତିଥି ଭାବରେ ବହୁଜନ ସମାଜ ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଟଙ୍କଧର ବାଗ କିଭଳି ଭାବରେ ଜନତାଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସଚେତନ କରାଇ ଭଉଣୀଙ୍କ ବାର୍ତ୍ତାକୁ ଅବଗତ କରାଇ ପାରିଲେ ଆମେ ଶାସନ କ୍ଷମତାକୁ ଆସିପାରିବା ବୋଲି ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଦିବସ ଅବସରରେ ଅନ୍ୟାନ୍ୟ ଅତିଥି ଭାବେ ରାଜ୍ୟ ସମ୍ପାଦକ ଦେବୀଚରଣ ଭାଟି, ରାଜ୍ୟ ସାଧାରଣ ସମ୍ପାଦକ ମଧୁସୂଦନ ଯାଦବ, ସେକ୍ଟର 1 କୋଅର୍ଡିନେଟର ଏହମଦ ଖାନ, ସୁବ୍ରତ କୁମାର ସାମଲ, ବିଭୂତି ମାଝୀ, ସୁଧୀର ନାୟକ ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ରଣଜିତ ସାମଲ, ପୁରୀ ଜିଲ୍ଲା ସଭାପତି ପ୍ରଭାତ କୁମାର, କଟକ ଜିଲ୍ଲା ସଭାପତି ବିଭୂତି ସାମଲ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ସୁଦାମ ମଲ୍ଲିକ ଇତ୍ୟାଦି ସଭାକୁ ପରିଚାଳନା କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବହୁଜନ ମିଡ଼ିଆ।